ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ କାଲି ମୁଁ ଏଇ ଗୋଟେ ବୁକେ ବନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତ ଏଇ ବୁକେଟା ହେଉଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ ଯେ ବୁକେଟା କେମିତି ଲାଗୁଛି ବୋଲି। ତ ମୁଁ ଦେଖୁଛି ଏମିତିଆ ବୁକେ ବି ଆଉ ବହୁତ ସୁନ୍ଦର ସୁନ୍ଦର ବୁକେ ଆପଣମାନଙ୍କ ପାଇଁକି ନିହାତି ଆଣିବି। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ନେଇକି ଆସିଛି, ଯେଉଁଟା ଟେଡି ବିୟର୍, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ବନେଇଲି। ତ ଆଗରୁ ମୁଁ କେବେ ବି ବନେଇ ନଥିଲି ଏଇଟା। ତ ଏହାର ଭିଡ଼ିଓ ଯଦି ଆପଣମାନେ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିବା ପାଇଁକି ଚାହାନ୍ତି, ଫୁଲ୍ ଭିଡ଼ିଓ, ତାହେଲେ ମୁଁ ନିହାତି ଆପଣମାନଙ୍କ ପାଇଁକି ନେଇକି ହିଁ ଆସିବି। ତ ଫାର୍ଷ୍ଟ ମୁଁ ଏଠି ତା'ର ଆଖି ମୋ ପାଖରେ ନଥିଲା, ତ ଯେଉଁଟା କିଣା ଆଖି, ତ ମୁଁ ଆକୁ ବ୍ଲାକ୍ କଲର୍ରେ ଆଖିଟା ବନେଇବା ପାଇଁକି ଚେଷ୍ଟା କଲି। କିନ୍ତୁ ଯେହେତୁ ଏଇଟା ବ୍ଲୁ କଲର୍ ଥିଲା, ତ ବ୍ଲାକ୍ କଲର୍ରେ ତ ଆଖି ହିଁ ଦେଖାଗଲାନି। ତ ଆଖି ପାଇଁକି ମୁଁ ଛାଡ଼ି ଦେଇଛି ସେମିତି। ତ ଆଖି ପାଇଁ ମୁଁ କିଛି କରିନି, ସେମିତି ହିଁ ବ୍ଲାକ୍ କଲର୍ ଅଛି। ତ ବାସ୍ ଏଇଟା ତା'ର ପଛପଟ ସାଇଡ଼୍। ଆଉ ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ତ ଭାବୁଛି କି ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ତ ଏଇଟା ମୁଁ ଗୋଟେ ଚାବି ରିଙ୍ଗ ଲଗେଇ ଦେଇଛି ଏଥିରେ, କିନ୍ତୁ ଆପଣମାନେ ଚାହିଁଲେ ବି ଏମିତି ଆର କଣ୍ଢେଇ ବିକ୍ରି କରିକି, ଯେଉଁ ସରି, ଏମିତି ଆର ମାନେ କଣ୍ଢେଇ ବନେଇକି ବ୍ୟାଗ୍ ଚାମ୍ ବି ବନେଇ ପାରିବେ। କାହିଁକିନା ଏଠୁ ଚେନ୍ କରିକିରି ବ୍ୟାଗ୍ରେ ବି ଆପଣମାନେ ଏମିତି ହ୍ୟାଣ୍ଡ ବ୍ୟାଗ୍ରେ ଆପଣମାନେ ଏମିତି ଓହଳେଇ ପାରିବେ, ଯେଉଁଟାକି ବହୁତ ଭଲ ଲାଗିବ ଦେଖିବା ପାଇଁକି, ଏମିତି ଭଲ ଲାଗିବ। ତ ନାଇଁ ତ କାର୍ ଆଗରେ ବି ଏମିତି ହ୍ୟାଙ୍ଗିଂ କରିପାରିବେ, ଏମିତି ହେଲା କି ଏମିତି ଚାବି ରିଙ୍ଗ ବନେଇ ପାରିବେ। ତ ମୋ ପାଖରେ ଚାବି ରିଙ୍ଗ ଥିଲା ଯେହେତୁ, ମୁଁ ଏଇଥିରେ ଏବେ ଚାବି ରିଙ୍ଗରେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ନିହାତି ଆପଣମାନେ କହିବେ ଯେ ମୁଁ ବନେଇଥିବା ଫାର୍ଷ୍ଟ ଟାଇମ୍ ଟେଡି ବିୟର୍ ଆପଣମାନଙ୍କୁ କେମିତି ଲାଗୁଛି। ତାର ଫୁଲ୍ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ନିହାତି ଆଣିବି। ତ ମୁଁ ଫାଷ୍ଟ ବନଉଥିଲି କି ଦେଖୁଥିଲି ମୁଁ ମାନେ ବନେଇ ପାରୁଛି କି ନାହିଁ, ସେଇଟା ଫାଷ୍ଟ ମୁଁ ନିଜେ ସବୁ ଜିନିଷ ଟ୍ରାଏ କରେ। ଯେତେବେଳେ ମୁଁ ବନେଇ ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ତାର ଭିଡ଼ିଓ ପକାଏ। ତ ଏଇଟା ମୁଁ ଯେହେତୁ ବନେଇଲି, ତ ମୁଁ ଏଇଟା ଶିଖିଗଲି କି ହଁ, ମୁଁ ବନେଇ ପାରୁଛି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଇଏ ଛୋଟୁ ସା ଟେଡି ବିୟର୍ ଆପଣମାନଙ୍କୁ କେମିତି ଲାଗୁଛି? ତ ଏଇଟା ବି ମାନେ ଚାହିଁଲେ ବି ଆର ଛୋଟ ବଡ଼ ଯେକୌଣସି କଲର୍ରେ ବି ଚାହିଁଲେ ବନେଇ ପାରିବେ। ମୋ ପାଖରେ ଏଇ ବ୍ଲୁ କଲର୍ ଉଲ୍ଟା ମୁଁ କିଛି ବି କାମରେ ଲଗାଉନଥିଲି, ମୋ ପାଖରେ ଥିଲା ଅଧିକ। ତ ମୁଁ ଭାବିଲି ଗୋଟେ ବ୍ଲୁ କଲର୍ରେ ଆପଣମାନଙ୍କୁ ମୁଁ ଏଥିରେ ବନେଇଦେବି, ଆଉ ଗୋଟେ ଆପଣମାନଙ୍କ ସହିତ ଯେତେବେଳେ ସେୟାର କରିବି ଭିଡ଼ିଓ, ସେଇଟା ମୁଁ ନିହାତି ଆଉ କିଛି ଅଲଗା କଲର୍ରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ଛୋଟୁ ସା ପାଣ୍ଡା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ମୋ ଭିଡ଼ିଓରେ ନୂଆ ଯଦି ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଆଜିର ଏ ଟେଡି ବିୟର୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ରହୁଛି, ନମସ୍କାର, ବାଏ।